ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଚାଲନ୍ତୁ, ମୋ ସହିତ ଆପଣମାନେ ବନେଇବେ ଓଡ଼ିଶାର ବହୁତ ଫେମସ୍ ଗୋଟେ ଟ୍ରାଡ଼ିସନାଲ୍ ସୁଇଟ୍ ଡିଶ୍ କ୍ଷୀର ଗଇଁଠା, ଯେଉଁଟାକି ପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀଙ୍କର ବହୁତ ପ୍ରିୟ। ଯେହେତୁ ଆଗକୁ ମାଣବସା ଆସୁଛି, ତ ମୁଁ ଭାବିଲି ଏଇଟା ଆପଣଙ୍କ ମାନଙ୍କ ପାଖରେ ସେୟାର କରିବା ନିହାତି ଆବଶ୍ୟକ। ଚାଲନ୍ତୁ, ମୁଁ କିପରି ବନାଏ ସେଇଟା ମୁଁ ଆପଣଙ୍କୁ ବହୁତ ସହଜ ସିମ୍ପଲ୍ ଉପାୟରେ କହୁଛି। ଗୋଟେ ଜାଗା ନିଅନ୍ତୁ ଆପଣଙ୍କ କମ୍ଫର୍ଟେବଲ୍ ହିସାବରେ, ଆଉ ଆପଣ ଯେତିକି ଚାଉଳ ଗୁଣ୍ଡ ନେଇଥିବେ ତା'ର ସେତିକି ଡବଲ୍ ପରିମାଣରେ ପାଣି ନେବେ। ଆପଣ ସେଇ ହିସାବରେ ମେଜରମେଣ୍ଟ କରିକି ନେବେ। ଯେହେତୁ ମୁଁ ଏଠି 2 କପ୍ ଚାଉଳ ଗୁଣ୍ଡ ନେଉଛି, ତ ମୁଁ ଏଠି 4 କପ୍ ପାଣି ୟୁଜ୍ କରୁଛି। ତ ଆପଣ ଘର ଚାଉଳ ଗୁଣ୍ଡକୁ ସବୁବେଳେ ପ୍ରିଫର୍ କରିବେ। ଆଉ ଆପଣ ସେଇ ପାଣିରେ ଲୁଣ, ଚିନି ଆଉ ଗୋଲମରିଚ ଗୁଣ୍ଡ ପକାଇକି 5-10 ମିନିଟ୍ ଫୁଟେଇ ଦିଅନ୍ତୁ। ମିଠାରେ କେବେ ବି ହେଲେ ଲୁଣକୁ ଆପଣ ସ୍କିପ୍ ବିଲକୁଲ ବି କରିବେନି, କାରଣ ଲୁଣଟା ମିଠାରେ ପୁରା ଚାର ଚାନ୍ଦ ଲଗେଇଦିଏ। ଆଉ ଏଇଟା ଯେହେତୁ ପିଠା ପ୍ଲସ୍ ମିଠା ହେଉଛି, ତ ଗୋଲମରିଚ ଗୁଣ୍ଡ ନିହାତି ଆବଶ୍ୟକ। 5-10 ମିନିଟ୍ ପାଣି ଫୁଟିଗଲା ପରେ ଦେଖନ୍ତୁ, ମୁଁ ଚାଉଳ ଗୁଣ୍ଡକୁ କିପରି ଗୋଟେ ହାତରେ ପକାଉଛି, ଗୋଟେ ହାତରେ ଗୋଳଉଛି। ଏଇଟା ହିଁ ବହୁତ ମେଜର ପାର୍ଟ। ତ ଆପଣ ଏଇ ପ୍ରୋସେସଟା ଭଲରେ କଲେ ଆପଣଙ୍କର ଜନ୍ତୁଣିଟା ଭଲରେ ପୁରା ଡୋ ଗୋଟେ ହେଇଥାଏ, ଚିକଣ ଡୋ ହେଇଥାଏ। ଦେଖନ୍ତୁ, ହେଇଗଲା ପରେ ମୁଁ ଗୋଟେ ଥାଳିରେ ଗୁଆ ଘିଅ ହିଁ ଲଗାଉଛି। ଆପଣ ଗୁଆ ଘିଅ ହିଁ ଲଗାଇବେ। ତ ଏଇଟା ଭଲ ଭାବରେ ଦେଖନ୍ତୁ କିପରି ଗୋଟେ ଚିକଣ ଆଉ ସଫ୍ଟ ହେଇଯାଇଛି। ତ ତାକୁ ସେଇ ଥାଳିରେ ପକାଇକିନା 2-4 ମିନିଟ୍ ଭଲ ଭାବରେ ଟିକେ ଦଳିଦେବେ। ତ ତାପରେ ହେଇଗଲା ପରେ ଆପଣ ମିଡ଼ିୟମ୍ ସାଇଜ୍ର ବଲ୍ ନେବେ। ତ ଆପଣ ମିଡ଼ିୟମ୍ ନେବେ କି ସ୍ମଲ୍ ନେବେ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡେଡ଼। ତ ମୁଁ ଏଠି ମିଡ଼ିୟମ୍ ସାଇଜ୍ର ବଲ୍ ନେଇଛି। ଦେଖନ୍ତୁ, ମୁଁ ବଲ୍ଟାକୁ ସିଲିଣ୍ଡର ଆକାରରେ କରିକି ମୋର ଦୁଇଟି ଆଙ୍ଗୁଳି ସାହାଯ୍ୟରେ ମୁଁ ତାକୁ ଫ୍ଲାଟ୍ ସେପ୍ ଦେଉଛି। ତ ଆପଣମାନେ ଯେଉଁ ଡିଜାଇନ୍ ଚାହିଁବେ, ଆପଣମାନେ ସେ ଡିଜାଇନ୍ କରିପାରିବେ। ତ ଏଥିରେ କିଛି ଦେଖନ୍ତୁ, ଯଦି ଆପଣମାନେ ଫ୍ଲାଟ୍ ସେପ୍ ନ ଦେଇପାରୁଛନ୍ତି, ତ ସାଧାରଣ ଏମିତି ବାସ୍ ତାକୁ ରାଉଣ୍ଡ କରିଦିଅନ୍ତୁ ଆଉ ଦୁଇ ହାତରେ ଏମିତି ପ୍ରେସ୍ କରିଦିଅନ୍ତୁ। ଆପଣ ଯେଉଁ ବି ଡିଜାଇନ୍ ଚାହିଁବେ, ସେ ଡିଜାଇନ୍ ବି ଆପଣ ବନେଇ ପାରିବେ। ତ ଡିଜାଇନ୍ ବନେଇବା ଦ୍ୱାରା ଟିକେ ପିଠାର ଆକୃତିଟା ଭଲ ଦେଖାଯାଇଥାଏ ଆଉ ଆଖିକି। ତ ସେମିତି ଆଉ କିଛି ଡିଜାଇନ୍ ସାଙ୍ଗରେ କିଛି ଆମର ସମ୍ପର୍କ ନାହିଁ। ତ ଏମିତି ହେଲେ ଆଖିକି ଭଲ ଦେଖାଯାଇଥାଏ। ତ ଗୋଟେ କରେଇ ନିଅନ୍ତୁ। ଏପଟେ ଗୁଆ ଘିଅ ହିଁ ୟୁଜ୍ କରିବି, ମୁଁ ପ୍ରଥମରୁ କହିଛି, ଗୁଆ ଘିଅ ପକାନ୍ତୁ। ଗୁଜୁରାତିକୁ ମୁଁ ଏଠି କିଛି ଛିଣ୍ଡେଇକି ପକାଇଛି, ଚିନିକି କ୍ୟାରାମେଲାଇଜ୍ କରିବା ପାଇଁ ପକାଇଛି, ଯେହେତୁ ଆଉ ଟିକେ ବ୍ରାଉନ୍ କଲର୍ ଦେଖାଗଲେ ଭଲ ଦେଖାଯାଇଥାଏ। ତେଜପତ୍ର 2-4ଟା ଛିଣ୍ଡେଇକି ପକାଇଛି। ଆଉ ଏଠି ମୁଁ ନଖ ଉଷୁମ ପାଣି ଦେଇଛି। ନଖ ଉଷୁମ ପାଣିକୁ ମୁଁ ଏଠି 2-4 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦେଇଛି। ଆଉ ଏଠି ମୁଁ ଆପଣଙ୍କର ଟେଷ୍ଟ ହିସାବରେ ଆପଣ ଏଠି ଚିନି କମ୍ ବେଶୀ ଆଡ଼୍ କରିପାରିବେ। ଯେହେତୁ ମୁଁ ଆଗକୁ ମିଲ୍କ ପାଉଡ଼ର ଆଡ଼୍ କରିବାର ଅଛି, ତ ମୁଁ ଏଠି କମ୍ ପରିମାଣରେ ଚିନି ନେଉଛି। ଆପଣଙ୍କୁ ଯଦି ମିଲ୍କ ପାଉଡ଼ର ଆଡ଼୍ କରିବାର ନାହିଁ, ତ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଚିନି ଦେବେ। ଯଦି ମିଲ୍କ ପାଉଡ଼ର ଆଡ଼୍ କରିବାର ଅଛି, ତ ମିଲ୍କ ପାଉଡ଼ର ଆଉ ଚିନିକୁ ଆପଣ ବାଲାନ୍ସ କରିକି ଦେବେ। ତ ପାଣିଟା ଫୁଟିଗଲା ପରେ ମୁଁ ଏଠି ଗଇଁଠା ବଲ୍ ଯାକ ପକାଇକି ଫୁଟେଇ ଦେଇଥିଲି 5-10 ମିନିଟ୍। ତାପରେ ମୁଁ ଏଠି 2-3 କପ୍ କ୍ଷୀର ଆଡ଼୍ କରୁଛି। କ୍ଷୀର ଆଡ଼୍ କରିସାରିଲା ପରେ ମୁଁ ଏଠି 5-6 ସ୍ପୁନ୍ ମିଲ୍କ ପାଉଡ଼ର ଆଡ଼୍ କରୁଛି। ଆପଣ ସେହିପରି ଭାବରେ ଆପଣ ମିଲ୍କ ପାଉଡ଼ର ଯଦି ଆଡ଼୍ କରିବାକୁ ଚାହୁଁଛନ୍ତି ତ କରିବେ, ନହେଲେ ଆପଣ ଖାଲି ଚିନିରେ ବି କରିପାରିବେ। ତ ଆମର ପ୍ରସ୍ତୁତ ହେଇଗଲା ସମସ୍ତଙ୍କର ପ୍ରିୟ କ୍ଷୀର ଗଇଁଠା। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତ ଆପଣ ସେୟାର, ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ନିଶ୍ଚିତ ଭୁଲିବେ ନାହିଁ। ଧନ୍ୟବାଦ।